କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ପାରିବାରିକ କଳହକୁ ନେଇ ଜଣେ ଯୁବକଙ୍କୁ ଥାନାକୁ ଡାକି ନିର୍ଧୁମ ପିଟିଛନ୍ତି ଥାନା ଅଧିକାରୀ। ଆହତ ଅବସ୍ଥାରେ ଯୁବକଙ୍କୁ କଟକ ସ୍ଥାନାନ୍ତର। ନ୍ୟାୟ ଅପେକ୍ଷା ପୀଡ଼ିତଙ୍କ ପରିବାର। ଖୋଲିଲା ହୀରାକୁଦର ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳଭଣ୍ଡାରରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 75,000 ଘନଫୁଟ ପାଣି। ପର୍ଯ୍ୟାୟକ୍ରମେ ଆଉ 4ଟି ଗେଟ୍ ଖୋଲାଯିବା ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବା ସମ୍ଭାବନା। ପ୍ରଭାବରେ 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦେଶର ଅନେକ ରାଜ୍ୟରେ ବର୍ଷା ବିତ୍ପାତ। ମହାରାଷ୍ଟ୍ର, ଗୁଜରାଟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। ସେପଟେ ପୁଣି ବଢ଼ିଲା ଯମୁନା। ଆଜି ସକାଳ ସୁଦ୍ଧା ଜଳସ୍ତର 205 ମିଟର ଛୁଇଁଲା। ଦିଲ୍ଲୀ ପାଇଁ ବିପଦ। ଆଶ୍ରୟ ଶିବିରକୁ ପୁଣି ଫେରିଲେ ଲୋକ।